ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ସିଂ ଷ୍ଟାର ସୁପର କିଙ୍ଗ ବ୍ଲଗର। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମାଣତିରି ମାମୁଁ ଘର। ଆଉ ଆୟୁଷକୁ ଛାଡ଼ିବା ପାଇଁ ଯାଇଥିଲି ସ୍କୁଲ। ସ୍କୁଲରେ ଆସି ମାମୁଁ ଘରେ ପହଞ୍ଚି ଯାଇଛି, କାହିଁକିନା ନାନୀ ମୋତେ କାଲି ଫୋନ୍ କରି ଡାକିଥିଲେ, ଆଉ ବୋଧ ଟିକେ ଆସିକି ଟିକେ ଦେଖା କରିବୁ, ଆମେ ଯିବା ଟିକେ ଶନି ମନ୍ଦିର ପୂଜା କରିବା ପାଇଁ। ସେଇଥିପାଇଁ ମୁଁ ଆସିଛି। ଦେଖନ୍ତୁ, ଇଏ ହେଉଛି ମାମୁଁ ଘର। ମାମୁଁ ନାହାନ୍ତି ଆଉ ମାଇଁ ବି ନାହାନ୍ତି, ସବୁ ଏକ୍ସପାର୍ଟ କରିଗଲେଣି। ଆଉ ଏବେ ହେଉଛି ମରୁଭୂମି ଟାଇପ୍ରେ ସବୁଆଡ଼େ ଦେଖାହେଉଛି, କାହିଁକିନା ପତ୍ର ଝଡ଼ା ଏବେ ସବୁଆଡ଼େ ହେଇଯାଇଛି, ସେଇଥିପାଇଁ ନୂଆ ନୂଆ ବି ଲାଗୁଛି। ଦାନ୍ତ ଘଷି ସାରିଲି, ଆଉ କ'ଣ ଦୁଇଟା ଖିଆଖୁଇ କରିବା। ଖାଇସାରିଲା ପରେ ମୁଁ ମନ୍ଦିର ଯିବିନି, ନାନୀ ମନ୍ଦିର ଯିବେ, ମୁଁ ତାଙ୍କୁ ଦେଖେଇଦେବି। ଆଉ ଶନି ମନ୍ଦିର ସେମାନେ ଦେଖିନାହାନ୍ତି ନା, ବାଟରେ କେଉଁଠି ଅଛି, ଆଉ ନେଇ ମୁଁ ଯିବି। ଚାଲନ୍ତୁ, ଏବେ ତ ଦେଖିଲେ ମୁଁ କେଉଁଠି ଆସିଛି। ଏବେ କ'ଣ କରିବା ନା, ଦାନ୍ତ ଘଷା ହେଇଯାଇଛି, କ'ଣ ନାନୀ ଘର ଅଛି, ଟିକେ ଖାଇଦେବା, ଖାଇଦେଇକି ଯାଉ। ଘରେ ବି ସକାଳୁ ସକାଳୁ ଗଜା ବୁଟ ଗଜା ମୁଗ ମିଳୁଥିଲା, ଆଉ ମାମୁଁ ଘରେ ବି ତାଙ୍କର ବି ଏସବୁ ବ୍ୟବହାର କରନ୍ତି। ଯାଉ, ମୋ ଭାଗ୍ୟରେ ଥିଲା। ଆଉ ଦାନ୍ତ ଘଷି ପାଟିରେ ପକେଇ ଦେଉଛି। ଆଉ ଚାଲନ୍ତୁ, ଟିକେ ପାଟିରେ ପକେଇଦେବ। କେତେ ବଡ଼ ବଡ଼ ତାଙ୍କର ପିଢ଼ା, ମାନେ ଚେୟାର ଭଳିଆ। ଦେଖନ୍ତୁ,
ବ୍ଲଗ କରି କରି ଦିନଟା କାଟିଦିଅ।
ଦେଖନ୍ତୁ, ତାଙ୍କର ପିଢ଼ାଟା ଦେଖିଲେ ମାନେ ଗୋଟେ କ'ଣ କହିବି, ଗୋଟେ ପଲଙ୍କ।
ଆମର ଏଠି
କେହି ତ କାହାକୁ ମାନେ ଦେଖିକି ସହିପାରନ୍ତିନି। ଭଣଜା ଯେମିତି ମୋତେ କଥା କହୁଛନ୍ତି ନା, ତାଙ୍କର କହିବା କଥା କହ, ମୋର ଏ କାନରେ ଶୁଣିବେ, ଏ କାନରେ ଚାଲିଯିବ, କ'ଣ କରିବ? ଲାଜ ମାଡ଼ୁନି? ମୋତେ ସେ ଦାନ୍ତ ଗୁଡ଼ା ଦେଖେଇବନି ହେଲା। ଦାନ୍ତ ଗୁଡ଼ା ସବୁବେଳେ 32ଟା ଦେଖୁଛନ୍ତି, ଦେଖେଇବ ଯଦି ଫୁଲ୍ ଦାନ୍ତ ଦେଖାଅ, 15ଟା 20ଟା ଦେଖୁଛନ୍ତି। ଚପଲ ଗୁଡ଼ା ଯେଉଁ ଅବସ୍ଥା ହେଇଛି, ମାନେ ଲୋକ ଦେଖିଲେ ଛେପ ଥୁଙ୍କିବେ। ଚପଲ ଗୁଡ଼ା ବି ଆମେ ଟିକେ ପରିଷ୍କାର ମୁଁ କରିପାରୁନି, ଆଉ କ'ଣ କରିବୁ? ଦେଖୁନି କେମିତି ଅବସ୍ଥା ହେଇଛି। ଏ ଗୋଟେ ମଣିଷ ଏମିତି ଗୋଟେ ନିଜ ଜିନିଷକୁ ନିଜେ ମାନେ ଠିକ୍ ତ ଆମେ ମାନେ ଯତ୍ନରେ ରଖିପାରୁନୁ, ଆଉ କ'ଣ କରିବା? ସବୁ ଯତ୍ନ ରଖିବା କଥା। ମଳି ହେଇଛି। ଯାହା ତାଙ୍କର ବହୁତ ସୁବିଧା, ତାଙ୍କର କଳ ପାଣି ନା, ସେଇଥିପାଇଁ ସୁବିଧା ହେଉଛି। ଆଉ ଆମର ସେମିତି କଳ ପାଣି ଘରେ ନାହିଁ, ଆଉ ଆମର ଅସୁବିଧା, ଟ୍ୟୁବୱେଲରେ ଜାଙ୍କା ଜଙ୍କି କରି ଆମେ ପାଣି ଟାଣୁଛୁ। ଆମେ ଏଇନା ଶନି ମନ୍ଦିର ଯିବୁ ଫାଇନାଲ୍, ପୁରା ରେଡ଼ି ହେଇଗଲୁଣି, ବାଇକ୍ ବି ରେଡ଼ି। ଚାଲନ୍ତୁ, ପହଞ୍ଚିଲେ କଥାବାର୍ତ୍ତା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବ୍ଲକ ଛକ ବେତନଟି। ଇଏ ହେଉଛି ବ୍ଲକ, ଦେଖିପାରୁଛନ୍ତି। ଆଉ ବ୍ଲକ ପାଖରେ ଶନି ମନ୍ଦିର ଦେଖିପାରୁଛନ୍ତି। ନାନୀ ପୂଜା କରିବା ପାଇଁ ଯାଇଛନ୍ତି। ମୁଁ ଗାଧି ନାହିଁ ନା, ସେଥିପାଇଁ ମୁଁ ଗଲି ନାହିଁ।
Now get sensitivity protection.
Finally ଆମେ ପହଞ୍ଚିଗଲୁ ପୁଣି ମାମୁଁ ଘର।